2028 ବର୍ଷ ତଳର ଇତିହାସ। ଏମିତି ଏକ ଜୁଲାଇରେ ତାରିଖ 18ରୁ 23 ଭିତରେ ରୋମ୍ ନଗରୀ ଜଳୁଥିଲା। ତେବେ ରୋମ୍ ନଗରୀ ଜଳୁଥିଲା କି ନା, ରୋମ୍ ସମ୍ରାଟ ନିରୋ ସେତେବେଳେ ବଇଁଶୀ ଫୁଙ୍କୁଥିଲେ କି ନା, ସେ କଥା ତ ଆଉ କହିପାରିବୁନି। କିନ୍ତୁ ଏବେ ଯେତେବେଳେ କରୋନାର ମହାମାରୀ ନିଆଁରେ ସାରା ଦୁନିଆ ଜଳୁଛି, ଏମିତିକି ଆମ ଦେଶ ବି ଜଳୁଛି, ସେତେବେଳେ ଆଗକୁ ଯେହେତୁ ଉତ୍ତରପ୍ରଦେଶ ନିର୍ବାଚନ, ତେଣୁ ନିର୍ବାଚନ ପାଇଁ ବିଭିନ୍ନ ଦଳଗୁଡ଼ିକ ଅଲଗା ଏକ ପ୍ରକାରର ନିଆଁକୁ ନେଇ ଖେଳିବା ଆରମ୍ଭ କରିଦେଇଛନ୍ତି। ତାହା ହେଲା ଜାତି କାର୍ଡ। ଆଉ ଏଇ ଜାତି କାର୍ଡକୁ ଧରି ବହୁଜନ ସମାଜ ପାର୍ଟି ସୁପ୍ରିମୋ ମାୟାବତୀ ଭୋଟ ପାଇଁ ବିନ୍ ବଜାଉଥିବା ବେଳେ ପୁରାଣର ପରଶୁରାମକୁ ରାଜନୀତି ଭିତରକୁ ନେଇ ଆସିଛି ସମାଜବାଦୀ ପାର୍ଟି। କେମିତି, ଚାଲନ୍ତୁ ଚର୍ଚ୍ଚା କରିବା ଏହି ରିପୋର୍ଟରେ।
लेकिन मुझे अपने दलित वर्गों के ऊपर पूरा नाज है, दिल से नाज है, गर्व भी है कि ये लोग टस से मस नहीं हुए और बीएसपी के साथ खड़े रहे। तो मैं ब्राह्मण समाज से भी यही उम्मीद करती हूँ कि इनको कितना परखोगे, कितना आजमाओगे, अब इनको तिलांजलि देनी चाहिए।
ଗୋଟେ ଦଶନ୍ଧି ଧରି ଉତ୍ତରପ୍ରଦେଶର କ୍ଷମତାରୁ ଦୂରରେ ଥିବା ମାୟାବତୀ ପୁଣି ସେଇ ବାଟ ବାଛିଛନ୍ତି। 2007 ମସିହାରେ ଯେଉଁ ବାଟ ଧରି ଦଖଲ କରିଥିଲେ ଉତ୍ତରପ୍ରଦେଶ ଗାଦି, ମାନେ ବ୍ରାହ୍ମଣ ଶଙ୍ଖ ବଜାଇବେ, ହାତୀ ପାହୁଲ ପଡ଼ିବ। ତେଣୁ କେବେ ହିନ୍ଦୁ ଧର୍ମକୁ ଅଲବିଦା କହିବାକୁ ମନସ୍ଥ କରିଥିବା ମାୟାବତୀ ଏବେ ବ୍ରାହ୍ମଣକୁ ମୋହରା କରିବା ପାଇଁ ଜାତିର ବଂଶୀ ବଜାଇ ନିଆଁ ତ ଲଗାଇଛନ୍ତି, ବିଜେପି ତଥା ଯୋଗୀ ସରକାରଙ୍କ ଉପରେ ବି ବର୍ଷିଛନ୍ତି।
वह इस सरकार में जातिगत एवं धार्मिक द्वेष की भावना से लोगों का हो रहा शोषण एवं उत्पीड़न, बड़े पैमाने पर हो रहा शोषण एवं उत्पीड़न आदि किसी से छिपा नहीं है।
तो ये लाछन और ये लालच और ये लालच का जो भी ये लॉलीपॉप मायावती जी आप दे रही हैं, ब्राह्मण इसमें नहीं उलझेगा। ब्राह्मण विकास में बिलीव करता, ब्राह्मण साथ में लेके चलने, ब्राह्मण मांगता कुछ नहीं है, ब्राह्मण साथ में चलता है, ब्राह्मण ज्ञान के लिए जाना जाता है, ब्राह्मण लालच के लिए नहीं जाना जाता। तो कृपया मायावती जी या अखिलेश जी, आप लोग ब्राह्मणों को लालच ना दें, क्योंकि ब्राह्मण लालच में नहीं आता।
मायावती जी जब किसी जाति की बात करती हैं तो डॉक्टर अंबेडकर के मिशन पर कुठाराघात है। डॉक्टर अंबेडकर ने कहा था कि हम शोषण विहीन, जात विहीन समाज की स्थापना करना चाहते हैं और यही हमारा मिशन है। अगर इस मिशन को कोई आगे न ले जाए तो पीछे न ले जाए। तो बहन मायावती जी जातिवाद की बात करके और इस मिशन को, डॉक्टर अंबेडकर के मिशन को पीछे ले जाने का काम कर रही हैं, जस्ट उनके अपोजिट में काम करने का काम कर रही हैं।
କଂଗ୍ରେସ କନ୍ଦଳ ଭିତରେ ଏବେ ଯେମିତି ପଞ୍ଜାବରେ ଶିଖ ନୁହେଁ ବରଂ ଦଳିତ ହିନ୍ଦୁ ପ୍ରଥମ ଥର ପାଇଁ କ୍ଷମତା ପାଇଁ ମୋହରା ପାଲଟି ଯାଇଛନ୍ତି, ଠିକ୍ ସେମିତି 14 ବର୍ଷ ପରେ ମାୟାବତୀ ଜାତିକୁ ନେଇ ରାଜନୈତିକ ନିଆଁ ଲଗାଉଛନ୍ତି, ଖେଳିଛନ୍ତି ଜାତି କାର୍ଡ। ତେବେ ଏହାର ନେପଥ୍ୟ କାରଣ କ'ଣ? କାହିଁକି ମାୟାବତୀ ଖେଳିଛନ୍ତି ଜାତି କାର୍ଡ? ଦିଲ୍ଲୀ ଗାଦି ଦଖଲ ପାଇଁ ଆବଶ୍ୟକ ଏହି ୟୁପି ଦଖଲ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ଏହି ବ୍ରାହ୍ମଣ କାର୍ଡ? କାରଣ ନମ୍ବର 1, ଉତ୍ତରପ୍ରଦେଶରେ ବ୍ରାହ୍ମଣ କାହିଁକି ଜରୁରୀ? ସଂଖ୍ୟା ଦୃଷ୍ଟିରୁ ୟୁପିରେ 13% ବ୍ରାହ୍ମଣ, ଏମିତି କିଛି ବିଧାନସଭା କ୍ଷେତ୍ରରେ 20% ବି ବ୍ରାହ୍ମଣ ଅଛନ୍ତି। ତେଣୁ ସବୁ ଦଳର ନଜର ବ୍ରାହ୍ମଣ ସମାଜର ଭୋଟ ଉପରେ। 2017ରେ 56ଟି ସିଟ୍ରେ ବ୍ରାହ୍ମଣ ଜିତିଥିବା ବେଳେ ବିଜେପିକୁ ମିଳିଥିଲା 44 ସିଟ୍। କାରଣ ନମ୍ବର 2, ବିଜେପି ଉପରେ କାହିଁକି ରାଗିଛନ୍ତି ବ୍ରାହ୍ମଣ ସମାଜ? ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ମନ୍ତ୍ରିମଣ୍ଡଳରେ ମାତ୍ର 8 ବ୍ରାହ୍ମଣଙ୍କୁ ସ୍ଥାନ ମିଳିଥିବା ବେଳେ କ୍ଷତ୍ରିୟଙ୍କଠାରୁ କମ୍ ପୋର୍ଟଫୋଲିଓ ଦିଆଯାଇଛି। ତେଣୁ ବ୍ରାହ୍ମଣ ସମାଜ ବିଜେପି ଉପରେ ଖୁସି ନଥିବା ଚର୍ଚ୍ଚା ହେଉଛି। କାରଣ ନମ୍ବର 3, ସପା ଏବଂ କଂଗ୍ରେସ ସମୀକରଣ। ସପା ନଜରରେ ଯାଦବ, କୁର୍ମୀ, ମୁସଲିମ, ବ୍ରାହ୍ମଣ ସମୀକରଣ ରହିଛି। ଠିକ୍ ସେମିତି କଂଗ୍ରେସ ମଧ୍ୟ ବ୍ରାହ୍ମଣ, ଦଳିତ ଏବଂ ଓବିସିର ସେଇମାନଙ୍କୁ ଟାର୍ଗେଟ କରିଛି ଯେଉଁମାନେ ବିଜେପିକୁ ସମର୍ଥନ କରୁନାହାନ୍ତି। କାରଣ ନମ୍ବର 4, 2019 ଏବଂ 2014ରେ ସମର୍ଥନ। ଗତ 2019 ଲୋକସଭା ନିର୍ବାଚନରେ ବ୍ରାହ୍ମଣ ସମାଜ ବିଜେପିକୁ 53% ଭୋଟ ଦେଇଥିଲେ। ଠିକ୍ ସେମିତି 2014ରେ 72% ଭୋଟ ଦେଇଛନ୍ତି। ଆଉ ଏ ଚାରି କାରଣକୁ ଛାଡ଼ିଦେଲେ ବରିଷ୍ଠ କଂଗ୍ରେସ ନେତା ଜିତେନ୍ଦ୍ର ପ୍ରସାଦଙ୍କ ପୁଅ ଜିତିନ ପ୍ରସାଦ କର ଛାଡ଼ି କମଳ ଧରିଛନ୍ତି। ସେ ବିଜେପି ପକ୍ଷରୁ ବ୍ରାହ୍ମଣ ସମାଜକୁ ସପକ୍ଷରେ ଆଣିବାକୁ ଉଦ୍ୟମ ଚଳାଇଛନ୍ତି। ସେପଟେ ସପା ବସପା ବ୍ରାହ୍ମଣ ଭୋଟ ହାତେଇବାକୁ ମୂର୍ତ୍ତି ଦୌଡ଼ରେ ମଧ୍ୟ ଲାଗିଛନ୍ତି। 21 ଥର ପୃଥିବୀକୁ ନିକ୍ଷତ୍ରିୟ କରିଥିବା ପରଶୁରାମଙ୍କ ମୂର୍ତ୍ତି ସ୍ଥାପନ କରିବା ପାଇଁ ସପା କହିବା ସହ ବିଭିନ୍ନ ଆଳ ନେଇ ମାୟାବତୀଙ୍କୁ କଟାକ୍ଷ କରିଛନ୍ତି।
समय समय पर भारतीय जनता पार्टी की तारीफ भी वो करती रही हैं, तो केवल जातीय आधार पे कहना कि हम लोगों को जोड़ेंगे, मुझे लगता है जनता को गुमराह करने वाला कदम होगा। समय बदल गया है, लोगों की अभिलाषाएं हैं, लोगों की आकांक्षाएं हैं, युवाओं को रोजगार चाहिए, उनको अपना अधिकार चाहिए, महिलाओं को सुरक्षा चाहिए, किसानों को अपनी फसल की कीमत चाहिए। इस पर बात वो नहीं करती हैं। केवल एक गणित बैठाना तो जनता को गुमराह न आप कर सकती है। जनता उसी को वोट देगी जो उसका नेतृत्व करेगा और सबको साथ लेकर चलेगा। हमने काम किया है, अखिलेश यादव जी ने काम किया है, सभी वर्गों का नेतृत्व किया है। साथ ही आरक्षण पे मायावती जी को जरूर बोलना चाहिए।
ଯାହା ବି କଟାକ୍ଷ କରୁ ପଛେ, ଯେଉଁ ରାସ୍ତାରେ ସପା ସେଇ ରାସ୍ତାରେ ବସପା ମଧ୍ୟ ଚାଲିଛି। ଆଉ ଏସବୁ ଭିତରେ ଏକଥା ବି ମନକୁ ଆସୁଛି କି ମାୟାବତୀଙ୍କର ଏମିତି ମାୟା କେବଳ ଆଉ କେବଳ ଭୋଟ ବ୍ୟାଙ୍କ ପାଇଁ ରହିଛି। 2007 ଆଶାରେ ମାୟାବତୀ ବ୍ରାହ୍ମଣମାନଙ୍କୁ ନିଜ ଆଡ଼କୁ ଟାଣିବାକୁ ହିଁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ତ କୁଖ୍ୟାତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ଏନକାଉଣ୍ଟର ଘଟଣାକୁ ସାଧାରଣ ଲୋକ ଠିକ୍ କହୁଥିବା ବେଳେ ଖୁବ୍ ଖୁଣ କାଢ଼ିଥିଲେ ମାୟାବତୀ। କେତେଜଣ ଅପରାଧୀଙ୍କ ଏନକାଉଣ୍ଟର ହେଇଛି ତା ନୁହେଁ, ବରଂ ବିକାଶ ସମେତ 6 ବ୍ରାହ୍ମଣ ଅପରାଧୀଙ୍କ ମୃତ୍ୟୁ ହୋଇଥିବା କହି କୁମ୍ଭୀର କାନ୍ଦଣା କାନ୍ଦିଥିଲେ। ଯେମିତି କଂଗ୍ରେସ ଶାସନ ବେଳେ କଂଗ୍ରେସକୁ ମୁସଲିମ ବିରୋଧୀ କହି ଭୋଟ ଭିକ୍ଷା କରିଥିଲେ ମାୟାବତୀ।
40 वर्षों के लंबे शासनकाल के दौरान मुस्लिम समाज के लोगों को काफी सहम सहम कर जीने के लिए मजबूर किया गया है और साथ ही इनके जान माल व मजहब की गारंटी भी सुनिश्चित नहीं की गई है। और लगभग 18 वर्षों के बाद पहली बार एक पूर्ण बहुमत वाली सरकार बनाने का मौका हमारी पार्टी को यहाँ की जनता ने दिया है।
ଏମିତିରେ ବ୍ରାହ୍ମଣ ସମାଜର ଭୋଟ କାହା ଖାତାକୁ ଯିବ ତାହା ତ ଆଗାମୀ ନିର୍ବାଚନର ଫଳ କହିବ। କିନ୍ତୁ ବିଏସ୍ପି ସୁପ୍ରିମୋଙ୍କର ଏ ଯେଉଁ ବ୍ରାହ୍ମଣ ପ୍ରେମ, ତାହା କେବଳ ଭୋଟ ପାଇଁ, ଭୋଟ ହାତେଇବା ପାଇଁ, ଯେଉଁଥିପାଇଁ ସେ ବ୍ରାହ୍ମଣ ସମ୍ମିଳନୀ କରିବାକୁ ଯାଉଛନ୍ତି। ଭୋଟ ପାଇଁ ବ୍ରାହ୍ମଣକୁ ଆଗରେ ରଖି ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି ମାୟାବତୀ। କିନ୍ତୁ ଦିନେ ଦଳିତ ଦଳିତ କହି ଦଳିତଙ୍କ ମସିହା ଭାବେ ନିଜକୁ ଚିତ୍ରିତ କରୁଥିବା ମାୟାବତୀ ଯେ ବିଶାଳ ବଙ୍ଗଳାରେ ରହୁଥିଲେ, ଦଳୀୟ ଚିହ୍ନ ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ, ଏପରିକି ଦଳିତଙ୍କ ସ୍ୱାର୍ଥ ପାଇଁ ବୌଦ୍ଧ ଧର୍ମ ଗ୍ରହଣ କରିବାକୁ ଧମକ ବି ଦେଇଥିଲେ, ତା ସମସ୍ତେ ଜାଣିଛନ୍ତି। କିନ୍ତୁ ବୌଦ୍ଧ ଧର୍ମ ତ ଗ୍ରହଣ କଲେ ନାହିଁ। ଆଉ ଏବେ ଉତ୍ତରପ୍ରଦେଶରେ ଭୋଟ ପାଇଁ ବ୍ରାହ୍ମଣ ସମାଜକୁ ଫୋକସରେ ରଖିଛନ୍ତି, ଖେଳିଛନ୍ତି ଜାତି କାର୍ଡ। ଏବେ ଯେତେବେଳେ କରୋନା ନିଆଁରେ ଦେଶ ପୋଡ଼ିଯାଉଛି, ଉତ୍ତରପ୍ରଦେଶର ଗଙ୍ଗା କୂଳରେ କରୋନା ପୀଡ଼ିତଙ୍କ ଶବ ଭାସୁଛି, ସେତେବେଳେ ମାୟାବତୀଙ୍କୁ ନିର୍ବାଚନ ପାଇଁ ବ୍ରାହ୍ମଣ ଭୋଟ ଦରକାରୀ ହୋଇପଡ଼ିଛି। Bureau report, news 7।